ମୁଁ ଏଠି କ'ଣ ଭୂତ ଫୂତ ଅଛନ୍ତି ନା କ'ଣ?
ସେ ଯୋଉ ରକତ ମୁତିଲା।
ମାନେ କ'ଣ କେମିତି ଷ୍ଟୋରିଟା କହୁନା?
ହେ ପ୍ରଭୁ।
ଏମିତି ଛୁଆଟିଏ ଗଛରେ ଚଢ଼ିଥିଲା। ମାନେ ଆରେ ବାପା, ତୁ ଏଇ ଗଛରେ ଚଢ଼ିଲୁ, ତୁ ତଳେ ଅଛନ୍ତି, ଯଦି ଗଳି ପଡ଼ିବୁ ତୋର ତମରି ଭଳିଆ ପିଲା ହେଇଥାନ୍ତା ସାହସ ଏଡ଼ି ବଡ଼େ ଛୁଆ।
ଏଇ ଗଛଟାରେ? ମଉସା, ଏଇ ଗଛଟାରେ।
ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଭୟାନକ ଜାଗା। ଏଠିକି ଯିଏ ମାନେ କଇଥ ଖାଇକି ଆସୁଛନ୍ତି, ସେମାନେ ତାଙ୍କର ଦେହ ଖରାପ ହେଉଛି ସନ୍ଧ୍ୟାବେଳକୁ, ସେ ରାତିରେ ଶୋଇ ପାରୁନାହାନ୍ତି ଠିକରେ।
ତ ବର୍ତ୍ତମାନ ଆମେ ଆସିଛୁ କଇଥ ନେବା ପାଇଁ।
ଚଢିବ, ରାତିରେ ତାଆଡ଼େ ଭୂତ ଆସିବ।
ଏଇ ଗଛ ଚଢି ହବନି।
ତ ମଉସା କହୁଛନ୍ତି ସନ୍ଧ୍ୟାବେଳୁଆ ଗଳି ପଡୁଛି କଇଥ ଗୁରା।
ଗଛରେ ଚଢ଼ନା ରେ ବାପା, ଗଛରେ ଚଢ଼ିଲେ ସଞ୍ଜ ବେଳକୁ ତମକୁ ହଇରାଣ କରିବ।
କିଏ ହଇରାଣ କରିବ ମଉସା?
ଦେବତା।
ଏ ବାବାରେ, ଟେକ୍ନୋଲୋଜି।
ଏଇଟା ହେଇନି ବେ, ଏଇଟା ହେଇନି।
ହବ ସେ ହବ, ତୁ ଜାଣିନୁ। ଦେଖା ହଉଛି ପାଚିଲା ବେଳେ କଞ୍ଚା କୋଉଠି ଦେଖାଯାଉଛି? ର ର ର ଟିକେ।
ହଁ, ଉପରେ ବଡ ବଡ ହେଇଛି। କଣ?
ଆରେ ଯୋଉଠି
ଛି ଛି ଛି, ଛାଡ଼ ଛାଡ଼, ତୁ ଛାଡ଼।
ଆରେ ସିଏ ବସିଛନ୍ତି ହଠାତ୍ ଆସି ତାଙ୍କ
ମୁଁ ଠିଆ ହେଇକି ବାଡ଼େଇ ଦେଲେ ହବ ନାହିଁ?
ଆରେ ତାଙ୍କ ଟିକେ ବାଡିଛି।
ମୁଁ ଏଠି କ'ଣ ଭୂତ ଫୂତ ଅଛନ୍ତି ନା କ'ଣ?
ସେ ଯୋଉ ରକତ ମୁତିଲା।
ମାନେ କ'ଣ କେମିତି ଷ୍ଟୋରିଟା କହୁନା?
ବହୁତ ଗୁଣି ନାଗିଲା।
ମାନେ କ'ଣ ହେଇଥିଲା କି?
ସେ ଗଛରେ ଚଢୁଥିଲା, କ'ଣ ତା ଠେଇଁ ନାଗିଲା, ଖାଲି ତ ରକ୍ତ ଓକାଳିଲା, ମୁତିଲା, ଏମିତି ହେଲା।
ଆଉ ଖାଇଲେ ଲୋକ ମୁତିବେ ନାଇଁ?
ନାଇଁ ମ, ଖାଇଲୁ।
ଗଛ ଚଢନେ ନା?
ଗଛରେ କାଇଁ ଚଢିବ?
ଗଛ ଚଢିବାନି ଆଉ।
ଓ, ମାନେ ଏଠି ଭୂତ ରହୁଛନ୍ତି ନା?
ହୁଁ, ଗଛରେ ଚଢନା।
ଏବେ ମଣ୍ଡପ ହେଇଛି ଦେଖୁନୁ ଏପଟେ।
ତମ ଇଚ୍ଛା ତମର, ମୁଁ ତ କହିଦେଲି ତମ।
ଚାଲ ପଳେଇ ଆସ।
ହେ ପ୍ରଭୁ।
ତ ଗାଇସ୍, ଦେଖନ୍ତୁ, ଆମ ସାଙ୍ଗରେ ଗୋଟେ ଝିଅ ପିଲା ଆସିଥିଲା, ସେ ବେଶୀ ଡରିକି ସେ କହିଲାଣି ଚାଲ ପଳେଇବା ବୋଲିକି।
ସେଇ ଗଛରେ ଚଢୁନାହାନ୍ତି।
ଏମାନଙ୍କୁ
ଦେଖନ୍ତୁ, ଏଠି ଦୂରରେ ଗୋଟେ କି ଦେଖ ଯିବ ଏଠି ଠିଆ ହେଇଛି।
ତ ସେଇଥିପାଇଁ କଇଥ କେହି ନଉନାହାନ୍ତି?
ନାଇଁ ବା, ଯିଏ ପଡୁଛି ଗୋଟେ ନଉଛନ୍ତି, ନହେଲେ ଗଛରେ କେହି ଚଢିବେ।
ଏ ଦେଖନ୍ତୁ, ଗାଡି ଆଇଲା।
ଖାଇସାରିଲା, କହିସାରିଲା ପରେ ତାପରେ ଖାଉଥିବ।
ଏ ଦେଖନ୍ତୁ।
ସେ ଖାଉଛି।
ପଡୁଥିବ ଗୋଟେ ନେବେ, ନହେଲେ ଗଛରେ ଚଢିଲେ ସେ ରାତିରେ ସମ୍ଭାଳି ପାରିବେ।
ଓହୋ, ରାତିରେ ସେ ଡରୁଛି ନା?
ଏ ମଉସା, କଣ କହୁଛ, ଚଢି ଖାଇଛି?
2 ବର୍ଷ ତଳେ ସେ ଖାଇଛି।
ହଁ, ତମେ 2 ବର୍ଷ ତଳେ ଖାଇଛ, ଏଇ ବର୍ଷ କଥା ମୁଁ କହୁଛି।
ଆରେ 2 ବର୍ଷ ତଳେ ରକ୍ତ ମୁତିଲୁ।
ଝାଡ଼ା ହେଇଥିଲା।
ଶିଲା ପା ରକ୍ତ ବାନ୍ତି କରିକି ମରିଯାଇଥିଲା। ରକ୍ତ ବାନ୍ତି କରିକି
ତ ଏଇ କଇଥ ବଣରେ ଭୂତ ଅଛନ୍ତି।
ହୁସିଆରି, ଗଛରେ ଚଢ଼ନା।
ତ ମଉସା ଆମର କହିକି ଗଲେ କି ଏଠି ଭୂତ ଅଛନ୍ତି ଗଛରେ।
ଗଛରେ ଚଢିବା ନା ନାଇଁ? ଏକରେ ତ ଆମେ ଗଛ ଚଢା ଶିଖିନା, ଏକରେ ଗଛ ଚଢିବା ନାଇଁ କହୁଥିଲେ।
ଏମିତି ଛୁଆଟିଏ ଗଛରେ ଚଢିଥିଲା।
ହଁ।
ମାନେ ଆରେ ବାପା, ତୁ ଏଇ ଗଛରେ ଚଢ଼ିଲୁ, ତୁ ତଳେ ଅଛନ୍ତି, ଯଦି ଗଳି ପଡ଼ିବୁ ତୋର ତମରି ଭଳିଆ ପିଲା ହେଇଥାନ୍ତା ସାହସ ଏଡ଼ି ବଡ଼େ ଛୁଆ।
ମଉସା, ଏଇ ଗଛଟାରେ।
କହିଲା କାହିଁକି ମଉସା କହିଲୁ? କହିଲି ଯା ତୋର ଯା।
ତାପରେ କ'ଣ ହେଲା?
ଏଇ ଗଛଟା, ଏଇ ଗଛଟା।
ହଁ।
ତାପରେ କ'ଣ ହେଲା?
ନାଇଁ, କିଛି ନାହିଁ, ମୁଁ ହେଇଠୁ ଅଧାରୁ ଓହ୍ଲେଇକି ପଳେଇ ଆଇଲି।
ନା ସନ୍ଧ୍ୟା
ମନ କଣ ହେଲା, ପଳେଇବା।
ନାଇଁ ନାଇଁ, ଏଇ ଦିନରେ ସେ ଏଇନା ଚଢୁଥିଲା, ମୁଁ ତାକୁ ପାଟି କରୁଥିଲି, ଉପରକୁ ତୁ ଉପରକୁ ଯିବୁ, ଏ ଡାଳ କ'ଣ ଶୁଖିଲା ଡାଳ, ଏଇ ଗଛ ତିନ୍ତିଛି ନା ନାଇଁ, ଗୋଡ଼ ଖସିବ, ଛୋଟ ଛୋଟ ଛୁଆ କହିଛୁ କ'ଣ ପାଇବୁ।
ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଭୟାନକ ଜାଗା। ଏଠିକି ଯିଏ ମାନେ କଇଥ ଖାଇକି ଆସୁଛନ୍ତି, ସେମାନେ ତାଙ୍କର ଦେହ ଖରାପ ହେଉଛି ସନ୍ଧ୍ୟାବେଳକୁ, ସେ ରାତିରେ ଶୋଇ ପାରୁନାହାନ୍ତି ଠିକରେ।
ଝାଡ଼ା ବାନ୍ତି ହଉଛନ୍ତି।
ଓହ୍ଲେଇ ପାରୁନାହାନ୍ତି ଆଉ। ତ ଆମେ
ଝାଡ଼ା ବାନ୍ତି ହଉଛନ୍ତି ଆମର। ହେଇ ଏଠି ଜଣେ ମଉସା ହେଇ କହିକି ଗଲେ, ଆଉ ସେପଟେ ହେଇ ମଉସା ଯାଉଛନ୍ତି ହେଇ, ସିଏ ବି ହେଇ କହିଲେ। ତ କ'ଣ କହୁଛ, ଆମେ ରିକ୍ସ ନେବା? ଆମେ ରିକ୍ସ ନେବା?
ଆମେ ରିସ୍କ ନେବା ଆଜି। ତ ଗାଇସ୍, ଆଜି ଦେଖିପାରିବେ, ଆଜି ଆମେ ରାତି 12ଟାରେ ଗୁଗଲ ଟାଇମ୍ ଆପଣଙ୍କୁ ଦେଖିକି ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଆସିବୁ। 2 ଆୱାର୍ସର ଆମେ ବେଶୀ ତ 24 ଘଣ୍ଟା ଏକ୍ସପେରିମେଣ୍ଟ କରିପାରିବୁ, କିନ୍ତୁ 2 ଘଣ୍ଟାରୁ ଏକ୍ସପେରିମେଣ୍ଟ କରିବା ପାଇଁ ଆଜି ରାତି 12ଟାରେ ଏଠିକି ଆସିବୁ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ଆଜି ରାତିର 12ଟାରେ
ଲାଇକ୍ ଲିକୁନେ ବିରିୟାନୀ ଦେବେ ସମସ୍ତେ।
ରାତିରେ ଆସି ଏକ୍ସପେରିମେଣ୍ଟ କରିବା ଗୋଟେ।
ନା, ଏଇଖିଣା କରିଦବା ଚାଲୁନା।
ଏ ଡରିବେ ସବୁ। ତ ଆମେ ଫେରିକି ଯାଉଛୁ ଏବେ।
ବ୍ୟାକଗ୍ରାଉଣ୍ଡ ରାତି କରିଦେବାନି।
କଇଥ ଯିଏ ଖାଉଛି, ଦେଖିବା ଆଜି ମିଟୁର କ'ଣ ହବ।